ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ପଶ୍ଚିମ ଓଡ଼ିଶାର ଫେମସ୍ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହା ହେଲା ଚାଉଳ ବରାର ରେସିପି। ମାତ୍ର ଦୁଇଟି ସାମଗ୍ରୀରେ ତିଆରି ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଚଟପଟା ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଉଳ ବରା ବନାଇବା ପାଇଁ ମୁଁ ଏଇଠି ନେଇ ନେଇଛି ଉଷୁନା ଚାଉଳ। ଉଷୁନା ଚାଉଳ ଏଇଠି ମୁଁ ନେଇଛି 2 କପ୍। ଗୋଟେ ବାଉଲ୍ କିମ୍ବା କପ୍ ସେଟ୍ କରିନେବା, ସେଇଥିରେ ହିଁ ସବୁ ମେଜରମେଣ୍ଟ କରିନେବା। ଯେଉଁ କପ୍ରେ ମାପିକି ଉଷୁନା ଚାଉଳ ନେଇଥିଲି, ମୁଁ ସେଇ କପ୍ରେ ମାପିକି ଏଠି 3/4 କପ୍ ନେଇ ନେଉଛି ବିରି, ମାନେ ଅଧା କପ୍ରୁ ଟିକେ ବେଶୀ। ଆଦେହରେ ପାଣି ପକାଇବା, ଆକୁ 2ରୁ 3 ଥର ଧୋଇ ନେବା। ଧୋଇକି ସାରିଲା ପରେ ଏବେ ଆକୁ ବତୁରାଇବା ପାଇଁ ଛାଡ଼ିଦେବା। ଏଇ ରେସିପି ପାଇଁ ଉଷୁନା ଚାଉଳ ହିଁ ବ୍ୟବହାର କରନ୍ତୁ, ବହୁତ ହି କ୍ରିସ୍ପି ହେବ। 2 କପ୍ ଚାଉଳ ପାଇଁ 3/4 କପ୍ ବିରି ଇନଫ୍। ଏବେ ଆଦେହରେ ପାଣି ଆଡ଼୍ କରିବା। ଏବେ ଆକୁ ବତୁରା ପାଇଁ ଛାଡ଼ିଦେବା। ମ୍ୟାକ୍ସିମମ୍ ଆକୁ 2ରୁ 3 ଘଣ୍ଟା ପାଇଁ ବତୁରା ପାଇଁ ଛାଡ଼ିଦେବା। ଏଇ ରେସିପି ବନାଇବା ପାଇଁ ଏଇ ଦୁଇଟା ହିଁ ସାମଗ୍ରୀ ଲାଗିବ ଆଉ ପ୍ଲସ୍ ତା ସହିତ ଆମେ ଦୁଇଟା ଚଟପଟା ଚଟଣି ବନେଇ ନେବା। ତ ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଗଲାଣି, ବଢ଼ିଆ କିଣି ବତୁରେଇ ଯାଇଛି। ଯଦି ଥଣ୍ଡା ଦିନରେ ବତୁରଉଛନ୍ତି ଚାଉଳକୁ, ହାଲକା ଗରମ ପାଣି ଆ ଦେହରେ ଆଡ଼୍ କରିନେବେ ନା, ତ ଜଲ୍ଦି ଆପଣଙ୍କର ଚାଉଳ ଆଉ ବିରି ବତୁରିଯିବ। ଏବେ ଚାଲନ୍ତୁ ଆକୁ ବାଟି ନେବା। ବାଟିବା ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଛି, ତା ଦେହରେ ଆମେ ଚାଉଳ ବିରିକୁ ଆଡ଼୍ କରିନେବା। ତ ଏଇ ଆମର ଯେଉଁ ଚାଉଳ ବିରି ବଟା ହେବ ନା, ପୁରା ପ୍ଲେନ୍ ହେବ, ହାଲକା ଟିକେ ଖଦଡ଼ିଆ ହେବ, ହାଲକା ମାନେ ହାଲକା ଟିକେ ଖଦଡ଼ିଆ ହେବ। ଅଳ୍ପ ଆଦେହରେ ପାଣି ଦେଇଦେବା ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କନସିଷ୍ଟେନ୍ସି। ଏଇଭଳିଆ ୟାର ବ୍ୟାଟରର କନସିଷ୍ଟେନ୍ସି ରହିବା କଥା, ପୁରା ଗାଢ଼ା ରହିବ, ବେଶୀ ପତଳା କରିବେନି। ତ ବ୍ୟାଟର ଆମର ଏକଦମ ପରଫେକ୍ଟ ଆମର ହେଇଛି। ଏବେ ଆକୁ ଗୋଟେ ଜାଗାରେ ଆମେ ଟ୍ରାନ୍ସଫର୍ କରିନେବା। ସେଇଭଳିଆ କରି ଆମକୁ ସବୁ ବିରି ଚାଉଳକୁ ବାଟି ନେବାକୁ ଅଛି। ଏବେ ଗୋଟେ ବଡ଼ ପାତ୍ରରେ ଆକୁ ଢାଳି ନେବା। ଏବେ ଆକୁ ହାତ ହେଲ୍ପରେ ଫେଣ୍ଟି ନେବା। ହାତ ହେଲ୍ପରେ ଫେଣ୍ଟିନେ ସେ ବଢ଼ିଆ କିଣି ଫ୍ଲଫି ଆଉ ଫୁଲିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ସମୟ ଲାଗିବ। ମୁଁ ଏଠି ହାତରେ ଫେଣ୍ଟି ନେଉଛି, ଆପଣ ଚାହିଁବେ ତ ଚାମଚରେ ବି ଫେଣ୍ଟି ପାରିବେ। ଭଲ ଭାବରେ ଏଠି ଫେଣ୍ଟା ସରିଲାଣି। ଯଦି ଭିଡ଼ିଓ ପାଇଁ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ଏବେ କ'ଣ କରିବାକୁ ଅଛି। ଏବେ ଆକୁ ଢାଙ୍କିକି ଆମକୁ ଛାଡ଼ିଦେବାକୁ ଅଛି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ତ ବନେଇ ନେବା તે ପର୍ଯ୍ୟନ୍ତ ଚଟନି। ଚଟନି ବନାଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, 1 ଇଞ୍ଚ ନେଇଛି ଅଦା, 4ରୁ 5ଟା ମୁଁ ନେଇଛି ରସୁଣ, 3ଟା ଲଙ୍କା ଆଉ ଧନିଆ ପତ୍ର। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ସାମଗ୍ରୀ ଆଡ଼୍ କରିନେବା। ରାଗ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏଠି କଞ୍ଚା ଲଙ୍କା ବ୍ୟବହାର କରନ୍ତୁ, କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଟମାଟୋ ଟିକେ ବେଶୀ ପାଚିଲା ବାଲା ନେବେ, ବଢ଼ିଆ ପାଚିଲା ବାଲା ନେବେ ନା, ତ ବଢ଼ିଆ ଟେଷ୍ଟ ଆପଣଙ୍କର ଚଟଣିର ଆସିବ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଚିନି। ଆଉ ଆ ଦେହରେ ଆଡ଼୍ କରିନେଉଛି ମୁଁ ଗୋଟେ ଛୋଟ ଚାମଚ ଲୁଣ। ଲୁଣ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଏବେ 2ରୁ 3 ଚାମଚ ଆମେ ପାଣି ପକାଇବା, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋ ପୁରା ରସିଲା ନେବେ ନା, ତ ବେଶୀ ପାଣି ଆଡ଼୍ କରିବା ଜମା ଦରକାର ନାହିଁ। ଆଉ ଆକୁ ଗ୍ରାଇଣ୍ଡ କରିନେବା, ଏକଦମ ଚିକଣ ଭଳିଆ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ଆମର ଧଣିଆ ଚଟଣି ଏକଦମ ରେଡ଼ି। ଟମାଟରର ଏକଦମ ତୀଖା ଚଟପଟା ଆମର ଚଟଣି ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବନେଇ ନେବା ଆମର ସେକେଣ୍ଡ ଚଟଣି। ଆକୁ ଆପଣ ଚାହିଁବେ ତ କୋବି ପିଠା ସହିତ ଏନ୍ଜୟ କରିପାରିବେ, ଖାଇବା ପାଇଁ ବହୁତ ଭଲ ଲାଗେ। ସେକେଣ୍ଡ ଚଟଣି ବନାଇବା ପାଇଁ ମୁଁ ଏଇଠି ନେଇଛି 50 ଗ୍ରାମ ତେନ୍ତୁଲି। ତେନ୍ତୁଲିରେ ଅଳ୍ପ ମାତ୍ରାରେ ଆମେ ପାଣି ଆଡ଼୍ କରିନେବା ଆଉ ତେନ୍ତୁଲିକୁ ଭଲ ଭାବରେ ଚକଟି ନେବା। ଆର ମଞ୍ଜିକୁ ଆମକୁ ପୁରା ଭଲ ଭାବରେ ବାହାର କରିନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଚିପୁଡ଼ିକି ବାହାର କରିନେଉଛି। ତାକୁ ଆପଣ ଚାହିଁବେ ତ ଛଙ୍କା ହେଲ୍ପରେ ଛାଙ୍କି ବି ପାରିବେ। ଅଳ୍ପ ମାତ୍ରାରେ ଏଠି ମୁଁ ପାଣି ଆଡ଼୍ କରିନେଉଛି ଆଉ ଭଲ ଭାବରେ ସବୁ ଜିନିଷକୁ ମୁଁ ମିକ୍ସ କରିନେଉଛି। ଏବେ ଆ ଦେହରେ କିଛି କଟା ହେଇଥିବା ଧନିଆ ପତ୍ର, ଲୁଣ, ଛେଚା ଅଦା, ରସୁଣ, କଞ୍ଚା ଲଙ୍କା, ଭଜା ହେଇଥିବା ଜିରା ଆଉ ଏଠି ଦେଇଦେଉଛି ମୁଁ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର ଫ୍ଲେଭର୍ ବହୁତ ହି ଭଲ ଆସେ। ଏବେ ସବୁ ଜିନିଷକୁ ଏଥିରେ ଆଡ଼୍ କରିନେବାକୁ ଅଛି। ଯଦି ଜିରା ଟିକେ ହାଲକା ଭାଜିକି ଏଥିରେ ଆଡ଼୍ କରିବେ ନା, ତା ଟେଷ୍ଟଟା ପୁରା ଅସମ ଆସିବ। ଲୁଣ ଆଉ ଲଙ୍କାଗୁଣ୍ଡର ଟେଷ୍ଟ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଏଠି ଭଲ ଭାବରେ ମିକ୍ସ କରିସାରିଲେଣି। ଏଇଠି ଦେଖନ୍ତୁ, ଆମର ତେନ୍ତୁଲି ଝୋଳ ଏକଦମ ରେଡ଼ି। ତ ଚାଲନ୍ତୁ ବନେଇ ନେବା ଚାଉଳ ବରା। ପ୍ରାୟ 2 ଘଣ୍ଟା ହେଇଗଲାଣି, ଆମର ଚାଉଳ ବଢ଼ିଆ କିଣି ଫୁଲିଗଲାଣି। ଯଦି ଆପଣଙ୍କ କତିରେ ସମୟ ନାହିଁ, ତାହେଲେ 1ରୁ 2 ଚିମୁଟା ଏଥିରେ ବେକିଂ ସୋଡ଼ା ବି ଆଡ଼୍ କରିପାରିବେ, ଯଦି ସମୟ ନାହିଁ ତେବେ। ଏବେ ଆଥିରେ ଆଡ଼୍ କରିନେବା କିଛି କଟା ହେଇଥିବା ଧନିଆ ପତ୍ର। ଆଉ ଏଥିରେ ମୁଁ ଆଡ଼୍ କରିନେଉଛି କିଛି କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେବେ। ସ୍ୱାଦ ଅନୁଯାୟୀ ଆଦେହରେ ଆମେ ନେଇଦେବା ଲୁଣ ଆଉ ଗୋଟେ ଛୋଟ ଚାମଚ ଆମେ ଦେଇଦେବା ଜିରା। ଭଲ ଭାବରେ ସବୁ ଜିନିଷକୁ ଆଦେହରେ ମିକ୍ସ କରିନେବା। ତ ଚାଉଳ ବରାକୁ ଆପଣ ଚାହିଁବେ ତ ଏମିତି ବି ପ୍ରିପେୟାର କରିପାରିବେ, କିନ୍ତୁ ଜିରା, ଲଙ୍କା, ଲୁଣ ପକାଇବା କମ୍ପଲସରି। ବଢ଼ିଆ ଲାଗେ ଟେଷ୍ଟ ଆଉ ଫିକାଳିଆ ବି ଲାଗିବନି। ସବୁ ଜିନିଷକୁ ମିକ୍ସ କରିସାରିଲେଣି। ଏଇଠି ଦେଖନ୍ତୁ, ବରାର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ଏଇଭଳିଆ ଆମର ଗାଢ଼ା ହେବ। ତ ଚାଲନ୍ତୁ ବନେଇ ନେବା ଏବେ ବରା। କଢ଼େଇକୁ ଗରମ କରିବା, ତା ଦେହରେ ଆମେ ଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଯେମିତି ଗରମ ହେଇସାରିବ, ଭଲ ଭାବରେ ଛୋଟ ଛୋଟ କରିକି ଆମେ ବରା ଗଢ଼ି ନେବା। ଏଇଠି ଦେଖନ୍ତୁ, ପୁରା ବବଲ୍ସ ଆସୁଥିବ, ସେଇଭଳିଆ ହିଁ ତେଲ ଆମର ଗରମ ରହିବା କଥା। ତ ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ବରା ବନେଇ ନେଉଛି। ବରାର ସେପ୍ କେଉଁ ଭଳିଆ ବି ହେଇପାରିବ, ସେ ବଢ଼ିଆ କିଣି କିନ୍ତୁ ଫୁଲିଯିବ, ତା ସାଇଜ୍ର ଏକଦମ ଡବଲ୍ ହେଇଯିବ। ଏଇଠି ଦେଖିପାରୁଛନ୍ତି, କେତେ ବଢ଼ିଆ କିଣି ସୁନ୍ଦର ଫୁଲିଛି ନା ଆମର ବରା। ଏବେ ବରାକୁ ଆମେ ବାହାର କରିନେବା। ଏକ୍ସେସ୍ ତେଲ ଆମେ ବାହାର କରିନେବା। ଆଉ ବରାକୁ ଚାହିଁବେ ତ ଆପଣ ଟିସ୍ୟୁ ପେପରରେ ବି ରଖିପାରିବେ। ଏଇଭଳିଆ କରିକି ଆମକୁ ସବୁ ବରା ଗୁଡ଼ାକୁ ଫ୍ରାଏ କରିନେବାକୁ ଅଛି। ଏଇ ପଶ୍ଚିମ ଓଡ଼ିଶାରେ ଏଇ ଚାଉଳ ବରା ନା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ତା ସହିତ ଏଇ ଦୁଇ ପ୍ରକାର ଚଟନି ୟମି ଆଉ ଟେଷ୍ଟି କ୍ରିସ୍ପି ସହିତ ଏଇଟା ଖାଇବା ପାଇଁ ବହୁତ ହି ଲାଜବାବ ଲାଗେ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରିବେ ନା, କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଆଉ ଟେଷ୍ଟ ଆଣ୍ଡ ମାଇଣ୍ଡ ଓଡ଼ିଶାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଯେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିଦେବେ ଏଇ ଭିଡ଼ିଓକୁ। Thanks for watching, bye, take care and Jay Jagannath.